ସ୍ୱାଗତ। 15 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ ଅଧିକାରୀ। 17 ତାରିଖ ପର୍ଯ୍ୟନ୍ତ ଏହି 3 ଦିନିଆ ଗସ୍ତ ବେଳେ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରିବେ। ତୃଣମୂଳ ସ୍ତରରେ ନିର୍ବାଚନ ପ୍ରସ୍ତୁତି, ନିର୍ଭୁଲ ଭୋଟର ତାଲିକା ପ୍ରକାଶ, ଆଇନ ଶୃଙ୍ଖଳା, ବୁଥ୍ ଚିହ୍ନଟ, ସମ୍ବେଦନଶୀଳ ବୁଥ୍, ଇଭିଏମ୍ ଯାଞ୍ଚ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କ ତାଲିମ ଭଳି ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରିବେ। ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ବି ଆଲୋଚନା କରିପାରନ୍ତି ନିର୍ବାଚନ ଆୟୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଥିବା ବେଳେ ଅଧିକାରୀଙ୍କ ବଦଳି ପ୍ରକ୍ରିୟା ବି ଶେଷ ହୋଇଛି। ଏସବୁ ପ୍ରସ୍ତୁତିର ସମୀକ୍ଷା କରିବେ କମିଶନ। ସେପ୍ଟେମ୍ବର 13 ତାରିଖରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଏକ ଟିମ୍ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଥିଲେ। କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ ଅଧିକାରୀ ଆସୁଛନ୍ତି 3 ଦିନିଆ ଗସ୍ତରେ ଓଡ଼ିଶାକୁ 15 ତାରିଖରେ, ଅର୍ଥାତ୍ ଆଗକୁ ନିର୍ବାଚନ, ସେ ଦୃଷ୍ଟିକୋଣରୁ ନିର୍ବାଚନର କିଭଳି ଚାଲିଛି ରାଜ୍ୟରେ ପ୍ରସ୍ତୁତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, କୋଉଠି କ'ଣ ସବୁ ନିୟୋଜିତ ହୋଇଛନ୍ତି, ସେ ସବୁକୁ ବୁଝିବା ପାଇଁ, ତଦାରଖ କରିବା ପାଇଁ ନିର୍ବାଚନ ଆୟୋଗ ଏବଂ ଅଧିକାରୀ ଆସୁଛନ୍ତି ଓଡ଼ିଶାକୁ। 15ରୁ 17 3 ଦିନ ଧରି ସମୀକ୍ଷା କରିବେ ଏବଂ ତା ସହିତ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରିବେ। ଆଗକୁ ନିର୍ବାଚନ ଥିବାରୁ କିଭଳି ନିର୍ବାଚନ ସୁରୁଖୁରୁରେ ହେବ, ସେ ପାଇଁ ସବୁକିଛି ସୁରୁଖୁରୁରେ ବ୍ୟବସ୍ଥା ହୋଇଛି ନା ନାହିଁ, ସେସବୁର ଟିକିନିଖି ଅଧିକାରୀ ତଦାରଖ କରିବେ। ତା ସହିତ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, 3 ଦିନିଆ ଯେଉଁ ଗସ୍ତରେ ଆସୁଛନ୍ତି ଅଧିକାରୀମାନେ, ବିଶେଷ କରି କ'ଣ ରହିଛି ତା ସେଇ 3 ଦିନ ଭିତରେ କ'ଣ ସବୁ ଯାଞ୍ଚ କରିବେ ଏବଂ ଏନେଇ ରାଜ୍ୟ ତରଫରୁ ମଧ୍ୟ କ'ଣ ପ୍ରସ୍ତୁତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ଯେହେତୁ ନିର୍ବାଚନ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି, ଆଉ ଯେହେତୁ ହାତରେ ଆଉ ଅଳ୍ପ ଦିନ ରହିଛି, ଏପ୍ରିଲ ମାସରେ କିମ୍ବା ମାର୍ଚ୍ଚ ଏପ୍ରିଲରେ ନିର୍ବାଚନ ହେବା ନେଇ ଗୋଟେ ପ୍ରକାର ସଂକେତ ମଧ୍ୟ ମିଳୁଛି। ୟାର ଭିତରେ ଯେତେବେଳେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତି କରୁଛନ୍ତି, ତାର ଭିତରେ ଏ ସମସ୍ତ ପ୍ରସ୍ତୁତିରେ ଏବଂ ରାଜ୍ୟ ସରକାର ଯେତେବେଳେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ରାଜ୍ୟର ପ୍ରଶାସନିକ ପ୍ରସ୍ତୁତି ଜାରି ରଖିଛନ୍ତି, ୟାର ଭିତରେ କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ଦେଖିବେ ଯେଉଁ ରାଜ୍ୟରେ ନିର୍ବାଚନ ହେଉଛି ସେ ରାଜ୍ୟକୁ ମଧ୍ୟ ଗସ୍ତ କରୁଛନ୍ତି। ସେଇ କ୍ରମରେ 9 ତାରିଖ ଯେତେବେଳେ ଆନ୍ଧ୍ର ଗସ୍ତ କରିଥିଲେ ଏବଂ ଏବେ ଦେଖିବେ ଓଡ଼ିଶା ମଧ୍ୟ ଗସ୍ତ କରୁଛନ୍ତି ଏବଂ ଓଡ଼ିଶାରେ ଦେଖିବେ ଏଇ ଯୋଉ ଆସିବେ 15 ତାରିଖରୁ 17 ତାରିଖ ମଧ୍ୟ ଓଡ଼ିଶା ଗସ୍ତରେ ଆସି 3 ଦିନ ଧରି ସମୀକ୍ଷା ମଧ୍ୟ କରିବେ। ଏହି ସମୟରେ ରାଜ୍ୟ ସରକାରଙ୍କ ଯୋଉ ପ୍ରମୁଖ ଅଧିକାରୀ ରହିଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଦେଖିବେ ପୋଲିସ ଡିଜି, ସବୁ ଜିଲ୍ଲାପାଳ, ଜିଲ୍ଲା ଏସପି, ସେମାନଙ୍କ ସହିତ ମଧ୍ୟ ପର୍ଯ୍ୟାୟକ୍ରମେ ଆଲୋଚନା କରିବେ। ଏବଂ ଏଇ ଯୋଉ ଆଲୋଚନା ସମୟରେ ଦେଖିବେ ବିଶେଷ କରି ଯୋଉମାନଙ୍କୁ ଯୋଉ ନିର୍ବାଚନ କାର୍ଯ୍ୟ ନିୟୋଜିତ ରହିଛନ୍ତି, ଯୋଉ ମାନେ ସେମାନଙ୍କ ତାଲିମ କାର୍ଯ୍ୟ କେତେ ବାଟ ଗଲାଣି, ବର୍ତ୍ତମାନ ଭୋଟିଂ ପାଇଁ ଯୋଉ ଦେଖିବେ ବୁଥ ବର୍ତ୍ତମାନ କେତେ ଚୟନ ପ୍ରକ୍ରିୟା କଣ ରହିଛି, ଆଇନ ଶୃଙ୍ଖଳା ପାଇଁ ପଦକ୍ଷେପ କଣ, ଇଭିଏମ ପହଞ୍ଚିଲାଣି ତାର ଯାଞ୍ଚ ସରିଲାଣି ନାହିଁ, ଏଇଭଳି ନିର୍ବାଚନ ସଂକ୍ରାନ୍ତି ଅର୍ଥାତ୍ ବର୍ତ୍ତମାନର ଏ ଷ୍ଟାଟସ କଣ, ଏ ସମସ୍ତ ଦିଗକୁ ନେଇ ଆଲୋଚନା କରିବେ, ଅଧିକାରୀମାନଙ୍କ ସହିତ ଅପଡେଟ ମଧ୍ୟ ନେବେ। ତେଣୁ ଏଇ ଯୋଉ 3 ଦିନ ଧରି ଆଲୋଚନା ହେବ, ଯେହେତୁ ଏଟା ଶେଷ ଗସ୍ତ ହେବ ନିର୍ବାଚନ ପୂର୍ବରୁ ଇସିଆଇଙ୍କର, ଯେହେତୁ ଏଟା ଚୂଡ଼ାନ୍ତ ଗସ୍ତ, ଆପଣ ଦେଖିବେ ସେପ୍ଟେମ୍ବର 13 ତାରିଖରେ ଇସିଆଇର ଅଧିକାରୀମାନେ ମଧ୍ୟ ଓଡ଼ିଶା ଆସିଥିଲେ, ସେ ସମୟରେ ମଧ୍ୟ ରିଭ୍ୟୁ କରିଥିଲେ, ଅର୍ଥାତ୍ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପୂର୍ବରୁ କିଭଳି ନିର୍ଭୁଲ ଭୋଟର ତାଲିକା ପ୍ରକାଶ ପାଇପାରିବ ସେ ସଂକ୍ରାନ୍ତରେ ସେତେବେଳେ ଗୁରୁତ୍ୱ ଦିଆଯାଇଥିଲା। ଏବେ ଯେହେତୁ ଓଡ଼ିଶା ଆସୁଛନ୍ତି ଇସିଆଇ ଏବଂ ତାଙ୍କର ଅଫିସିଆଲ ଆସୁଛନ୍ତି, ତେଣୁ ଏଇ ଚୂଡ଼ାନ୍ତ ରିଭ୍ୟୁ କରିବେ ଏବଂ ବର୍ତ୍ତମାନର ରାଜ୍ୟ କେତେ ପ୍ରସ୍ତୁତ ନିର୍ବାଚନ ପାଇଁ ସେ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରିବେ। ଏବଂ ଏହା ବାଦ ଯଦି ଦେଖିବେ, ଯାହା କୁହାଯାଉଛି ଏବଂ ସୂଚନା ହସ୍ତଗତ ହୋଇନଥିଲେ ବି, ବର୍ତ୍ତମାନ ଅପଡେଟ ସୂଚନା ନଥିଲେ ବି, ଯେ ପ୍ରମୁଖ ରାଜନୈତିକ ଦଳମାନଙ୍କ ସହିତ ମଧ୍ୟ ବୈଠକ ନେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେଣୁ ସବୁକିଛି ଦେଖିବେ ଯେହେତୁ ଚୂଡ଼ାନ୍ତ ଆସିବା ପରେ ତାର କାର୍ଯ୍ୟକ୍ରମ ତାଲିକା ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା ଯାହା କାର୍ଯ୍ୟକ୍ରମ ରହୁଛି ଯେ କି ଯୋଉ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଦେଖିବେ ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତି ବାବଦରେ ହିଁ ଆଲୋଚନା କରିବେ ଏବଂ ରାଜନୈତିକ ଦଳମାନଙ୍କ ସହିତ ବି ବିଚାର ବିମର୍ଶ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
ତ ଅଜୟ, ସେ ଭିତରେ ଯାହା ଆପଣ ଅପଡେଟ୍ ଦେଉଛନ୍ତି, କ'ଣ ରହିବ ଏଇ 3 ଦିନ ଭିତରେ କାର୍ଯ୍ୟସୂଚୀ, ତା ନେଇ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଜାତୀୟ ଗଣମାଧ୍ୟମକୁ ସ୍ୱତନ୍ତ୍ର।